ରାସ୍ତା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତକୁ ଗମନାଗମନ ପାଇଁ ରାସ୍ତାର ଅବ୍ୟବସ୍ଥା କଥା ନ କହିବା ଭଲ। ବଡ଼ମୂଳଠାରୁ ବଡ଼ସିଲିଙ୍ଗା ପଞ୍ଚାୟତକୁ ଯିବାକୁ ହେଲେ 8ରୁ 10 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଉକ୍ତ ରାସ୍ତାରେ ଦିନକୁ ଶହ ଶହ ସଂଖ୍ୟାରେ ଲୋକ ଗମନାଗମନ କରିଥାନ୍ତି, ଯେଉଁ ରାସ୍ତାର ଚଲାପଥ ଅତି କଷ୍ଟମୟ। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠାରେ ନା ଅଛି ଭଲ ରାସ୍ତା, ନା ଅଛି ଲାଇନ୍, ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ଅଛି ଲୋକମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ନା ଅଛି ସଠିକ୍ ସ୍ୱାସ୍ଥ୍ୟ ସେବା। ଯାହାକି ଉକ୍ତ ଅଞ୍ଚଳର ଲୋକମାନେ କୌଣସି ସରକାରୀ ଅଧିକାରୀଙ୍କୁ ଭେଟିବାକୁ ହେଲେ 30ରୁ 40 କିଲୋମିଟର ଗଣିଆ ବ୍ଲକକୁ ଆସିବାକୁ ପଡ଼ିଥାଏ। ଏ ନେଇ ସମସ୍ତ ଅଧିକାରୀଙ୍କୁ ଆପତ୍ତି କଲେ ମଧ୍ୟ କେହି ଆମ କଥା ଶୁଣୁନାହାନ୍ତି ବୋଲି କୁହନ୍ତି ସରପଞ୍ଚ। ନୟାଗଡ଼ରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆପଣ ବଡ଼ସିଲିଙ୍ଗା ସରପଞ୍ଚ ହିସାବରେ ଏ ଯେଉଁ ଲାଇନ୍ ଆଉ ରାସ୍ତା ଉପରେ କ'ଣ କହିବେ ଆପଣ?
ଲାଇନ୍ ତ ସଜ କରିକି ଏପଟେ କହିଲେ ଦେବେ ବୋଲି, ଏ ଯେଉଁ ଗଣିଆ ପଟୁ ଲାଇନ୍ ଆସିଲା ଯେ ଆଉ ଥରେ ଦୁଇଥର କ'ଣ ଆସିଲା, ଏମିତି ହେଇକି ଖରାପ ହେଇଛି। ସମସ୍ତେ ଆସିକି ଆମ ଦ୍ୱାରା କହନ୍ତି, କମ୍ପ୍ଲେନ୍ କରନ୍ତି ଯେମିତି ଆମେ ଯାଇକି ବ୍ଲକରେ କହିଛୁ, ଚେୟାରମ୍ୟାନ୍କୁ କହିଛୁ, କଲେକ୍ଟରକୁ କହିଛୁ, ଏମ୍ଏଲ୍ଏକୁ କହିଛୁ, ଏମିତି ସମସ୍ତଙ୍କୁ କୁହାହେଇଛି। ହବ ସମସ୍ତେ ତ କହୁଛନ୍ତି, ଦେଉଛନ୍ତି, ଏତିକିରେ ଆଉ ତ କେହି କାହିଁକି ଆସୁନାହାନ୍ତି ସଜ କରିବା ପାଇଁ।
ଆପଣ ଯେଉଁ ଲାଇନ୍ ଏରିଆରେ ନାହିଁ, ଲୋକମାନେ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି?
ଲାଇନ୍ ନାହିଁ, ଅନ୍ଧକାରରେ ଜୀବନଯାପନ କରିବାକୁ ପଡ଼ୁଛି। ଆଉ ଜୀବଜନ୍ତୁ ଏରିଆ କି ନାହିଁ, ଆଉ ସବୁଠି ଦେଖିବା ପାଇଁ ହେଲେ ବହୁତ ଲୋକ କଷ୍ଟରେ ଅଛନ୍ତି। ପିଲେ ଜମା ପାଠ ପଢ଼ୁନାହାନ୍ତି। ଏଠି ତ ଟାୱାର ଆସୁନି, ଆଉ ମୋବାଇଲ ଟାୱାର ଆମେ କେତେ ଥର ଲେଖିକି ଦେଲୁଣୁ, ହବ ହବ କହୁଛନ୍ତି, କିଛି ଟାୱାର ଆସିବା ନାହିଁ। ସମସ୍ତେ କହୁଛନ୍ତି କରିବା, ହେଲେ କାହିଁ ଦେଖା ନାହିଁ, ଦର୍ଶନ ନାହିଁ।
ନା କ'ଣ?
ଜହନ।
ଆପଣଙ୍କ ଘର କେଉଁଠି?
ପୁରୁଣା ପାଣି।
ଆପଣ ଏ ଯେଉଁ ବୋରିଂରେ ଯେଉଁ ସୋଲାର ଦ୍ୱାରା ଯେଉଁ ପାଣିଟା କେତେ ବର୍ଷ ହେଲା ଏଠି କାର୍ଯ୍ୟକାରୀ ହେଲାଣି?
4 ବର୍ଷ।
4 ବର୍ଷ ହେଲା। ଆପଣ ଠିକ୍ରେ ପାଣି ପାଉଛନ୍ତି ନା ପାଉନାହାନ୍ତି?
ନା, ଠିକରେ ପାଣି ପାଉନୁ। ଖରାଦିନେ ବହୁତ ସର୍ଟେଜ ହେଉଛି ପାଣି।
ସର୍ଟେଜ ହେଉଛି?
ହଁ।
ଆପଣ ଯେଉଁ ସର୍ଟେଜ ହେଉଛି, କେଉଁଠୁ ପାଣି ଆଣୁଛନ୍ତି ଆପଣ?
କିଲୋମିଟର ବାଟରୁ ଯାଇକି ଆଣୁଛୁ, ଆରପଟୁ।
କେଉଁଠୁ ଆଣୁଛନ୍ତି? ଆରପଟୁ ଗଲେ କେଉଁଠୁ, ଚୁଆରୁ ନା ନଳକୂଅରୁ ଆଣୁଛନ୍ତି?
ନଳକୂଅରୁ? ହଁ, ଗାର୍ଡ଼ ବିଟି ଠାରୁ ଯେଉଁ ନଳକୂଅଟେ ଅଛି, ସିଆଡ଼ୁ ଆଣୁଛୁ ପାଣି।
ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ବୋରିଂଟା ହେଇଛି, ପାଣି କେମିତି ବାହାରୁଛି?
ହଳଦିଆ ପାଣି, ଗୁଣ୍ଡାଳିଆ ହେଇକି ହଳଦିଆ ପାଣି ବାହାରୁଛି।
ସେ ପାଣି ପିଇଲେ ଆପଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ସେଇଟା ରୋଗ ହେଉଛି ଆଉ କିଡ଼ନୀ ଖରାପ ହେଉଛି। ଆଉ ହଁ, ଜଣେଇଛୁ।
କ'ଣ କହିଲେ?
ସେ କହିଲେ ଆମେ ପାଣି ଏଇଟା ସୁବିଧା କରିଦେବୁ ବୋଲି କହିଲେ। ଏଇଠି ତ ଏମିତି ପଡ଼ିଛି ଆଉ।